ଆରେ କାଇଁ କୋଉଠି ତ ମୁଁ କିଛି ପାଉନି, କୋଉଠି ରାସ୍ତାରେ କୁଆଡ଼େ ମୁଁ ପାଇନି କିଛି ନାହିଁ, କୋଉଠି ମିଳିବ ମୁଁ ତ କିଛି ଜାଣିପାରୁନି। ଭାଇ ଭାଇ ଭାଇ, ହଁ, ଏ ଯୋଉ ଇଣ୍ଟରପ୍ରାଇଜ ଯୋଉ ମୁକ୍ତା।
କୁହନ୍ତୁ। ଓ ପଞ୍ଜାବ ଇଏ ମୁକ୍ତା ଇଣ୍ଟରପ୍ରାଇଜେସ। ଗୋଟେ କାମ କରନ୍ତୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି ତ ଅପୋଜିଟ ଯିବେ।
ଆଜ୍ଞା। ହଁ। ମୁଁ ତ ଏଇ ପଞ୍ଜାବ ବ୍ୟାଙ୍କ ତ ଛିଡ଼ା ହେଇଛି, କୋଉଠି ତ କିଛି ଦେଖାଯାଉନି।
ନାଇଁ, ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ ରାଇଟ୍ ସାଇଡରେ, ଅପୋଜିଟ ସାଇଡରେ ମୁକ୍ତା ଇଣ୍ଟରପ୍ରାଇଜେସ ଅଛି।
ଆଜ୍ଞା। ହଁ।
ଆମର ଧର୍ମଶାଳା ଅଛି, ଧର୍ମଶାଳା ଅପୋଜିଟ ଦେଖନ୍ତୁ।
ଆଚ୍ଛା।
ମୁକ୍ତା ବୋଟ ଲେଖା ହେଇଥିବ, ବୋଟ ଆଉ ମୁକ୍ତା ଇଣ୍ଟରପ୍ରାଇଜେସ ତ ଲେଖା ହେଇଥିବ।
ଆଚ୍ଛା।
ସବୁଠୁ ନମ୍ବର ୱାନ୍ ଇଣ୍ଟରପ୍ରାଇଜେସ ଆଉ ଭଲ କ୍ୱାଲିଟି ତାର ସର୍ଭିସଟା।
ଆଚ୍ଛା। ଆଚ୍ଛା, ହଉ, ଠିକ ଅଛି।
ତମେ ଆସନ୍ତୁ, ମୁଁ ସେଇଠି ଦେଖେଇଦେବି।
ଆଚ୍ଛା।
ନ୍ୟାସନାଲ ବ୍ୟାଙ୍କ ଆମେ ଆସିଲେ ଅପୋଜିଟ କଣ ରହିଲା ଆମର?
ହଁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ବ୍ୟାଙ୍କ ରହିଲା, ତା ଅପୋଜିଟ ସାଇଡରେ ଧର୍ମଶାଳା ଅଛି, ଧର୍ମଶାଳା ସାମ୍ନାରେ ମୁକ୍ତା ଇଣ୍ଟରପ୍ରାଇଜେସ।
ଧର୍ମଶାଳା ସିଆଡ଼େ ଅଛି ନା?
ହଁ, ସେଇଟା ତା ସାମ୍ନାରେ।
ତା ସାମ୍ନାରେ।
ଅପୋଜିଟ ରୋଡରେ ଅଛି।
ହଁ, ବଢିଆ ଲାଗେ। ହଁ, ବହୁତ
ହଉ, ସେଇଠି ଯା।
ହଁ, ଠିକ ଅଛି, ଠିକ ଅଛି, ହଁ। ଓହୋ, ଏଇଟା ତ ହଉଛି ଧର୍ମଶାଳାଟା। ହଁ, ତାହେଲେ ସେପଟ ବୋଧେ ଅଛି। ହଁ, ମିଳିଗଲା ଆଉ। ହଁ, ମିଳିଗଲା ଆଉ, ଦେଖିବେ ଆଉ। ହଁ, ମିଳିଗଲା ଆଉ। ହୁଁ, ମିଳିଗଲା ଆଉ। ହଁ, ମିଳିଗଲା। କେମିତି କି?
ये वीडियो और एक बार होगा कि ठीक से नहीं हुआ है, देखिए स्टार्टिंग।
ଏଇଟା ତ ଆଉ। ହଁ, ମିଳିଗଲା ଆଉ। ଏଇଟା ନା କଣ ବୋଧେ MUKTA ମୁକ୍ତା। ହଁ, ଏଇ ତ ମିଳିଗଲା, ମୁକ୍ତା ଇଣ୍ଟରପ୍ରାଇଜର। ବଢିଆ ହେଲା ଆଉ। ଆଉ କେମିତି ଯିବି ନା ବର୍ତ୍ତମାନ ସେପଟକୁ ଏପଟ ହଉଛି, ସେଠି ଗଲା ପରେ ଦେଖାଯିବ ଆଉ। ଦୋକାନଟା ଏଇ ଦୋକାନଟା ବୋଧେ ଜଣା ପଡୁଛି ଆଉ। ମିଳିଗଲା, ମିଳିଗଲା ଦୋକାନ। ୱା, କେଡ଼େ ବଢିଆ ଦୋକାନଟା। ଓ, ଏ ଦୋକାନଟା।
ହଉ, ତାହେଲେ ସେମିତି ହେଇଯିବ ଆପଣଙ୍କର ଆଉ।
ମ୍ୟାଡ଼ାମ, ନମସ୍କାର।
ହଁ, କିଛି ଅସୁବିଧା ନାହିଁ। ଆପଣଙ୍କର ଇଏ ହେଇଗଲା 2500 ଟଙ୍କା।
ଏଟା ବ୍ୟାଟେରୀ ଫେଟେରୀ।
1:30 ସୁଦ୍ଧା ଆସିକି ପହଞ୍ଚି ଯାଆନ୍ତୁ, ନେଇକି ପଳେଇବେ ଆରାମସେ। ମୁଁ ରେଡି କରି ରଖିଦେଇଥିବି ସବୁ ଜିନିଷ।
ଭଲ ଜିନିଷ ଆଉ।
ଆଜ୍ଞା, ନାଇଁ, କଷ୍ଟମର ଟିକେ ଆସିଲେଣି, ମୁଁ ବ୍ୟସ୍ତ ଅଛି, ଆପଣଙ୍କୁ ପରେ ହଁ, ନମସ୍କାର।
ଜିନିଷ ଅଛି ଆଉ।
ହଉ, ରଖୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ନମସ୍କାର ଆଜ୍ଞା, କୁହନ୍ତୁ।
ଆପଣ ବୋଧେ ଦୋକାନର ମାଲିକ ବୋଧେ?
ନା ଆଜ୍ଞା, ମୁଁ ମାଲିକ ନୁହଁ, ମୁଁ
ତା ମା ମୁରିକିନା, ମୁଁ କାହାକୁ ଗୋଟାକୁ ନମସ୍କାର ପକେଇଦେଲି। ଏଟା କିଏ ଗୋଟେ ଖଲାସି ଗୋଟେ ହେଲ୍ପରଟା ହେଇଥିବ। ଆଚ୍ଛା ଭାଇନା, ତାହେଲେ ଆପଣ କଣ ଅଛନ୍ତି?
ମୁଁ ଆଜ୍ଞା head service engineer.
Head service? ଓହୋ, ଖଲାସି ବୋଧେ ହେଇଛି। ନାଇଁ।
ଖଲାସି କଣ ଜାଣି ହେଲାନି ଆଜ୍ଞା। ଏଇ
ଖଲାସି ମାନେ ଯୋଉ ହେଲ୍ପର?
ନାଇଁ ଆଜ୍ଞା, ସେ ହେଲ୍ପର ନୁହଁ। ମୁଁ ପାଠ ପଢିଛି ଆଜ୍ଞା। ଏ କମ୍ପ୍ୟୁଟର ଲାପଟପ୍ ବିଷୟରେ ଯାହା ସବୁ ଖରାପ ହଉଛି, ତାକୁ ସବୁ ମୁଁ ନିଜେ ସଜାଡୁଛି। ସେମାନଙ୍କୁ ଇଞ୍ଜିନିୟର କୁହାଯାଏ।
ଓହୋ, ମିସ୍ତ୍ରୀ।
ହଁ, ଇଞ୍ଜିନିୟର।
ମିସ୍ତ୍ରୀ।
ହଁ।
ଏଇ ଯୋଉ ମୁକ୍ତା ଇଣ୍ଟରପ୍ରାଇଜର ଯିଏ, ସେଟା ଦୋକାନ ତାହେଲେ କିଏ ଇଏ?
ଆଉ ମୁଁ ଡାକି ଦଉଛି।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ବୋଧେ ମିସ୍ତ୍ରୀ ନା କଣ ବୋଧେ?
ମୁଁ ମାଲିକ, ପ୍ରୋପାଇଟର।
ତା ମା ମୁରିକିନା, ମୁଁ କାହାକୁ କଣ କହି ପକଉଛି, ଆକୁ ବୋଲେ ତାକୁ, ତାକୁ ବୋଲେ ଆକୁ। କଣ କି ଦୋକାନର ମାଲିକ ତାହେଲେ ଆପଣ ତ?
ଆଜ୍ଞା।
ଆଜ୍ଞା, ମୁଁ ବହୁତ ଲୋକଠୁ ଶୁଣି ଶୁଣି ଆସିଛି।
ଆଜ୍ଞା।
ଆପଣଙ୍କ ପାଖରେ ମୋବାଇଲ, ସରି, କଣ ଗୋଟେ କହିପକଉଛି, ମୁଣ୍ଡ କିଛି କାମ କରୁନି, ଲାପଟପ୍ ଆଉ କମ୍ପ୍ୟୁଟରରେ ବହୁତ ଭଲ କାମ କରନ୍ତି, ଭଲ ଜିନିଷ ମିଳେ ଆଉ କମ ସମୟରେ ବି ହେଇଯାଏ, କମ ବି ପଇସାରେ ହୁଏ।
ଆଜ୍ଞା।
ବହୁତ ଆପଣ ନାଁ ବହୁତ ବିଖ୍ୟାତ ହେଇଛି।
ଆଜ୍ଞା।
ଆମ ଘର ଆଜ୍ଞା ବହୁତ ଦୂର ବାଟ, ମୁଁ ଏଇଟା ଗୋଟେ ନେଇକି ଆଇଛି, ଯନ୍ତ୍ରଟା କଣ ଗୋଟେ ହେଇଯାଇଛି ଆଉ ଏଇଟା ଟିକେ ଦେଖିବା ପାଇଁ ଆଣିଥିଲି।
କଣ ହେଇଛି ଖୋଲନ୍ତୁ। କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ବହୁତ ବାଟ ଆଜ୍ଞା ଆସିଛି।
ଆଚ୍ଛା, କୋଉଠୁ ଆସିଥିଲ?
ଆଜ୍ଞା, ମୁଁ ବହୁତ ବାଟରୁ ଆସିଛି ଆଜ୍ଞା। ଆଜ୍ଞା, ଏ ଯୋଉ ଢେଙ୍କାନାଳ।
ଆଚ୍ଛା।
ଢେଙ୍କାନାଳରୁ।
କଣ ହେଇଛି ଏଇଟା?
ପିଲାମାନେ କଣ କରିଦେଇଛନ୍ତି ବାବୁ, ଆଉ ମୁଁ ମୁଁ କିଛି ଜାଣିପାରୁନି ଆଉ କଣ ଅବସ୍ଥା ହେଇଛି ମୁଁ ଜାଣିନି।
ଆଚ୍ଛା।
ମୁଁ ଶୁଣି ଶୁଣି ଆପଣଙ୍କ ପାଖକୁ ନେଇକି ଆସିଛି ଆଉ କଣ।
ଠିକ ଅଛି, ଆମ ଟେକ୍ନିସିଆନ, ସିନିୟର ଟେକ୍ନିସିଆନ ଅଛନ୍ତି।
ଆଜ୍ଞା।
ସବୁ କିଛି ସର୍ଟ ଆଉଟ୍ କରିଦେବେ, ପୁରା ଏକ୍ସପିରିଏନ୍ସ ଅଛି, ପୁରା ଇଏ ଅଛି, ସବୁ କିଛି ସର୍ଟ ଆଉଟ୍ କିଛି ଅସୁବିଧା ନାହିଁ।
ତାହେଲେ ଜମିଗଲା ଆଉ। ଆଜ୍ଞା।
ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ଆପଣ ପାଇଯିବେ।
ଆଜ୍ଞା, ବଢିଆ ଲାଗେ। ମୁଁ ବାବୁ, ଏଟା ପିଲାମାନେ କଣ କରି ପକେଇଛନ୍ତି ଜମା ଆଜ୍ଞା।
ମୁଁ ଚାଲୁନି ଆଉ, ସେଥିପାଇଁ ତ ନେଇକି ଆଇଛି।
ଆମେ ସେଇ ସପୋର୍ଟ ଦେବା ପାଇଁ ଆମେ ପୁରା ଏଇଠି ଅଛୁ। ଆପଣ ସବୁ କିଛି କଥା, ଆମ ଟେକ୍ନିସିଆନ ଅଛନ୍ତି, ସିନିୟର ଇଞ୍ଜିନିୟର ଅଛନ୍ତି। ଦେଖିଥିଲେ ଏଟା।
ଆଜ୍ଞା, ବଢିଆ ହେଲା ଆଉ, ସବୁ ଜିନିଷ ତ ପୁରା ଦେଇକି ଅଛି ଆଉ।
ଟିକେ ବ୍ୟାଗଟା କାଢି ଦିଅନ୍ତୁ ସେ ଆମ।
ଆଜ୍ଞା, ହଉ, ବ୍ୟାଗଟାକୁ ଫୋପାଡ଼ି ଦେବି ଆଉ, ଏଇଟା ଥିବ ନହେଲେ ଆଉ। ଏଇଟା ଥାଉ ବ୍ୟାଗଟା। ଏଇଟା ଥା, ବ୍ୟାଗ ଥା, କୁଆଡ଼େ ଯିବୁନି, ଥା।
ଏଟା କଣ ଏତେ ବର୍ଷ ପୁରୁଣା ଲାପଟପ୍ ଭଳିଆ ଜଣା ପଡୁଛି। ଇଏ ପୁରା ଯାଇଛି ପୁରା। ଏରା କଣ ଏମିତି ହେଇଛି? ଏ ବୋଧେ ନୂଆ ଲାଗିଛି ବୋଧେ କଣ।
କଣ ହେଇଛି କି ଭାଇନା, ପିଲାମାନେ ସଦାବେଳେ କଣ ଏଟା ସବୁ ଦେଖୁଛନ୍ତି? ଖାଲି ଏମିତି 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 କରୁଛନ୍ତି ଆଉ।
ହଁ ହଁ ହଁ
ଆଉ ଏମିତି ଏମିତି କରିବା ଭିତରେ ଆମେ ଆଉ କଣ ଜାଣିଛୁ ଭିତରେ ଆଉ କଣ ଯନ୍ତ୍ର ଖରାପ ହେଇଛି?
ନା, ଇଏ ମୁଁ ମୂଳରୁ ତ ଇଏ ଅନ୍ ହଉନି। ଅନ୍ ନହେଲେ ତାର ଦି ତିନିଟା ପ୍ରୋବ୍ଲେମ ଅଛି, ବୁଝିପାରିଲେ?
ଆଜ୍ଞା।
ଆଉ ଆଚ୍ଛା, ଆଗେ ଖୋଲିକି ଦେଖିବାକୁ ପଡିବ ଯଦି। ହଁ, ଇଏ ତ ସାଉଣ୍ଡ ହଉଛି। ତାହେଲେ ଇଏ ବୋଧେ ତାର ର୍ୟାମ୍ ଟିକେ ଯାଇଛି ବୋଧେ। ଆଉ ସିପିୟୁ ଫ୍ୟାନ୍ ଟିକେ ଖଡ଼ ଖଡ଼ ହଉଛି, ସେଇଟାକୁ ଟିକେ କାମ କରିବାକୁ ପଡିବ। ଆଉ ବାକି ଖୋଲିଲେ ଜଣା ପଡିବ ଆଉ କଣ କଣ ଅସୁବିଧା ହେଇଛି, କରିଦବା ଆଉ।
ଆଜ୍ଞା, କେତେ ସମୟରେ ଭାଇ ଏଇଟା ହେଇପାରିବ?
ହଁ, ସମୟ
ସିଏ ଆମ କଥା ବହୁତ ଦୂରରୁ ଆଇଛନ୍ତି। ଆମ ନାଁ ଦେଖି ଶୁଣିକି ଆଇଛନ୍ତି।
ଆଜ୍ଞା, ଆଜ୍ଞା।
ତାକୁ ୱାଜିବ ରେଟ୍ରେ, ମିନିମମ୍ ରେଟ୍ରେ ଯାହା ବି ହେଇପାରିବ ତାକୁ କରିକି ଦିଅ। ସେ ବହୁତ ରେଗୁଲାର କଷ୍ଟମର, ଆମ ନାଁ ସେ ଶୁଣିକି ଆଇଛନ୍ତି।
ବହୁତ ଦିନ ଆଜ୍ଞା ଅଛି। ମୁଁ ଶୁଣୁଥିଲି କମ ଦାମରେ ସବୁ ଜିନିଷ, ଯୋଉ ଆଇଟମ ଅଛି ଦୋକାନ ଭିତରେ। ଏଟା କମ୍ପ୍ୟୁଟର ଦୋକାନ ନା ଆଉ କଣ କିଛି ଜାଣି ହଉନି। ଏତେ ଜିନିଷ ଆଇଟମ ଅଛି, ମୁଣ୍ଡ କଣ ହେଇଯାଉଛି ବାବାରେ। ମୁଁ ଏତେ ଦୋକାନ ଦେଖିଛି, ଖାଲି ଗୋଟେ ଜିନିଷ, ଖାଲି ଏକ୍ସରେ ଭଳିଆ ଗୋଟେ ଫଟୋ ଲଗେଇ ଦେଇଥିବେ, ଆଉ କିଛି ନାହିଁ, ହେଇଗଲା। କିନ୍ତୁ ଆପଣ ତ ବହୁତ ପ୍ରକାର ସବୁ ଯନ୍ତ୍ରପାତି ଜିନିଷ ଦୋକାନ ରଖିଛନ୍ତି। ଯୁଆଡ଼େ ଅନେଇବ ଆଖି କଣ ହେଉଛି, ଖାତାଟା ଧରିକି, ପେନ୍ଠୁ ଧରିକି। ଦେଖୁନ ଇଆଡ଼େ ଏଇଟା କଣ ନା, ଏଇ ଯୋଉ କଣ କଣ ଏଇଟା କଣ ଏଇ ଯୋଉ କାନରେ ଗେଞ୍ଜନ୍ତି କଣ ଏଇଟା, ବ୍ଲୁଟୁଥ ମୁଲୁଟୁଥ ବକ୍ସ ଫକ୍ସ ଏରା ସବୁ ଅଛି। ଯାହା ଦୋକାନଟା କିନ୍ତୁ ପୁରା ସବୁ ଆଇଟମ ଅଛି। କିଏ ମାନେ ମୁଁ ଭାବୁଛି କେହି ଆ ଭିତରେ କେହି ଫେରିକି ଯାଉନଥିବେ, ସମସ୍ତଙ୍କର କାମ ଚାଲିଥିବ।
ସେଥିପାଇଁ ଆମର ଏଇ ଦୋକାନ ଜଟଣୀ ମାର୍କେଟରେ ପୁରା ନାଁ କରିଛି। ଆପଣ ଦୂରରୁ ଆସୁଛନ୍ତି, ଆପଣ ଆମର ଗରାଖ। ଆପଣ ଜମା ଟେନସନ ନିଅନ୍ତୁନି। ମୁଣ୍ଡ ଝାଇ ମାରିଲା ଭଳିଆ ଜଣା ପଡୁଛି ଆପଣଙ୍କର, ଖରାରୁ ଆସୁଛନ୍ତି।
ମୁଁ ତ ଟିକେ ବସି ପଡି କୋଉଠି।
ଆପଣ ବସନ୍ତୁ।
ଆଜ୍ଞା।
ପାଣି ଟିକେ ମୁଁ ଦଉଛି, ଆପଣ ପିଅନ୍ତୁ। ଆପଣଙ୍କର ଯନ୍ତ୍ର ଯାହା ବି ଅସୁବିଧା ହେଇଥିବ, ମୁଁ କରିକି ଦେବି, ସମ୍ପୂର୍ଣ୍ଣ ଦାୟିତ୍ୱ ନେବି।
ଆଜ୍ଞା। ଦୋକାନକୁ ଦେଖୁ ଦେଖୁ ମୋର ଭାବୁଛି ଏଇଟା ଭଲ ହେଇଯିବ, କାମ ତମ କରଣ କର ଭଲ ହେଇଯିବ।
10 ମିନିଟ୍ ଗୋଟେ ଲ୍ୟାପଟପ୍।
ଓହୋ, କି ଶାନ୍ତି ଲାଗିଲା ରେ ବାବା। ଓହୋ ଓହୋ, ମଣିଷ ପାଗଳା ହେଇଗଲା ଏଥରକେ।
ବନେଇଲେ କେତେ ଟଙ୍କା ପଡ଼େ? ଦେଖନ୍ତୁ, ଆପଣ ବନେଇଲେ ସେ ଏକା ଜିନିଷ, କିନ୍ତୁ ଏମିତି ଡିଲିଂରେ ଦେବେ। ଆପଣ ଡିଲିଂରେ ବୋଲେ, ଆପଣ ଡିଲିଂରେ ନର୍ମାଲି ବନେଇବେ, ଆପଣ ଆପ୍ରୋକ୍ସିମେଟଲି 300 ଟଙ୍କା ପଳେଇ ଆସିବ। ହଁ।
ଆଚ୍ଛା ଭାଇନା, ଦୋକାନରେ ଆମର କଣ କଣ ଅଛି ଦୋକାନରେ?
ଦେଖନ୍ତୁ, ଆମ ଦୋକାନରେ ସବୁ କିଛି ଅଛି। ଯେମିତିକି ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ପ୍ରିଣ୍ଟର ହଉ, ସିସିଟିଭି ହଉ, ସବୁ କିଛି ଆମ ୱାଜିବ ରେଟ୍, ନର୍ମାଲ ରେଟ୍ରେ, ମିନିମମ୍ ରେଟ୍ରେ ସେଲ୍ସ ରହୁଛି, ସର୍ଭିସ ବି ରହୁଛି। କିଛି ଖରାପ ହେଲେ ରିପେୟାର ଫିପେୟାର ବି ହେଉଛି। ଠିକ ଅଛି। ତମର ଯାହା ବି ପ୍ରୋବ୍ଲେମ ହେଇଛି, ଆମ ଟେକ୍ନିସିଆନ ଇଞ୍ଜିନିୟର ଅଛନ୍ତି, ସିନିୟର ଇଞ୍ଜିନିୟର ଅଛନ୍ତି, ସବୁ କିଛି ତମର ଇଏ ସର୍ଟ ଆଉଟ୍ କରିଦେବେ। ତାଙ୍କର ଲ୍ୟାପଟପ୍ ଦେଖିଲେ ତାଙ୍କର।
ଆଜ୍ଞା, ହଉ, ଦେଖିଦଉଛି। ଆଚ୍ଛା, ଆପଣଙ୍କର କଣ ଅସୁବିଧା ହଉଛି ମତେ କୁହନ୍ତୁ।
ଆଜ୍ଞା, କଣ ତ ଅସୁବିଧା ଅଛି, ମୁଁ ତ ଆଉ କିଛି ଜାଣିନି। ପିଲାମାନେ ଏମିତି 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 କରିକି କଣ କରୁଥିଲେ। ତାପରେ ବନ୍ଦ ହେଇଛି, ପାଣି ବୋଟଲ ନେଇଯାଅ। ବନ୍ଦ ହେଇଯାଇଛି। ମୁଁ ସମସ୍ତଙ୍କଠୁ ଶୁଣେ ଜଟଣୀରେ ଏମିତି ଗୋଟେ କମ୍ପ୍ୟୁଟର ଦୋକାନ ଅଛି ଆଉ ଲ୍ୟାପଟପ୍ ଦୋକାନ ଅଛି, ଆଉ ସମସ୍ତେ ସେଠି ଆସନ୍ତି, ବହୁତ ଭଲ ଭଲ ଆଇଟମ୍ ବି ଅଛି ଆଉ ଭଲ କମ୍ପ୍ୟୁଟର ଆଉ କଣ ସିସି କ୍ୟାମେରା କଣ କଣ। ମୁଁ ଆଉ ଦେଖିକି ତ ମୁଁ ଛାନିଆ ହେଇଗଲି ଶୁଣିକି। କିନ୍ତୁ ମୁଁ ଦୌଡ଼ି ଦୌଡ଼ିକା ମୁଁ ଆସିଛି ଭାଇ ବହୁତ ବାଟରୁ, କିନ୍ତୁ ଆପଣଙ୍କ ଆଶୀର୍ବାଦରେ ଯେମିତି ମୋ କାମଟା ହେଇଯିବ। ଆଉ କ'ଣ ହବ, କେତେ ପଇସା ଲାଗିବ, ମୋତେ ଟିକେ ଆଜ୍ଞା କହୁନାହାନ୍ତି।
ଆଚ୍ଛା, ଦେଖନ୍ତୁ ଭାଇନା, ଯେହେତୁ ଏଇଟା ହଉଛି ଆସସ୍ ପୁରୁଣା ମଡେଲ ଲାପଟପ୍ ହେଇଗଲାଣି, ୟାର ଆଉ କିଛି ନାହିଁ। ସେ ଛୁଆମାନେ କଣ ଆଉ ଛୁଆମାନଙ୍କୁ ଆଉ କଣ କହିପାରିବା ଆମେ, କହୁନାହାନ୍ତି? ପିଲାମାନେ ତ କରିବେ, ଆଉ ଆମେ ତ ଏଇ ଯଦି ସଜାଡ଼ିବା, କିଛି ଅସୁବିଧା ନାହିଁ। ମତେ ଲାଗୁଛି ୟାର ଗୋଟେ ର୍ୟାମ୍ଟେ ପଡ଼ିବ, ଧର ଆପଣଙ୍କର 850 ଟଙ୍କା ଖର୍ଚ୍ଚ ହେଲା। ଏ ହିଟ୍ ଫିଟ୍ ଟିକେ ମରା ହବ, ସେ ଗୋଟେ ଟଙ୍କା 600 ଭିତରେ ହେଇଯିବ। ବୁଝିଲେ?
ଆଜ୍ଞା।
ଆଉ ଖୋଲିଲା ପରେ ଆଉ ଦେଖିଦେବି, ଯାହା ବି କିଛି ମାଇନର ପ୍ରୋବ୍ଲେମ ଥିବ ତ ଟୋଟାଲ ସେଇ 1500ରୁ 2000 ଭିତରେ କାମ ସାରିଦେବି।
ସାର୍ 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 ସାର୍, ମୁଁ ଏତେ ବାଟ ଆଇଛି, ଏତେ ଅଧିକା ରେଟ୍ କଲା ସେ ମୋ ପାଖରେ ଟିକେ।
ତାହେଲେ ଆପଣଙ୍କ ପାଇଁ ମୁଁ ଦେଖିକି ମୋ ତରଫରୁ ଯେତିକି ଡିସକାଉଣ୍ଟ ହେଇପାରିବ, ମୁଁ ଆପଣଙ୍କୁ କରିକି ଦେବି।
ସାର୍, ଆଉ ଗୋଟେ କଥା, ସାର୍।
ଖୁସିରେ କରିକି ଦେବି।
ସାର୍, ଇଏ କେତେ ସମୟ ଲାଗିବ?
ଅଧଘଣ୍ଟା ଭିତରେ କାମ ସାରିକି ଦେବି।
ଓ।
ଆଉ କଣ କହୁଛନ୍ତି କୁହନ୍ତୁ।
ଓ, ମନ ଖୁସି ହେଇଗଲା ମୋର। ଅଧଘଣ୍ଟା ଭିତରେ ସାର୍, ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ ସାରିକି ଦେବି।
ସାର୍, ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ ଦେବି।
ସାର୍, ମୁଁ ଯାଇ ଟିକେ ବାହାର ଟିକେ ଆସିପାରିବି?
ନିହାତି, ଆପଣ ବୁଲିକି ଆସନ୍ତୁ କି ବସନ୍ତୁ, ଆଉ କଣ ଖାଇବେ କୁହନ୍ତୁ କି ପାଣି ପିଇବେ କୁହନ୍ତୁ।
ନାଇଁ। ନାଇଁ, ମୁଁ ପାଣି ଦେଲେ, ମତେ ସମ୍ମାନ ପାଣି ଦେଲେ, ବସେଇଲେ, ଆଉ ତ ଆଉ କିଛି ଅଧିକା ନାହିଁ। କିନ୍ତୁ ଅଧଘଣ୍ଟାରେ ସାର୍, ଅଧଘଣ୍ଟା ହେଇଯିବ ତ?
ଅଧଘଣ୍ଟାରେ କରିକି ଦେବି କହୁଛି, ପ୍ରତିଶ୍ରୁତି, ପ୍ରତିଶ୍ରୁତି।
ଯା ହଉ, ବଢିଆ ଆଜ୍ଞା।
ଆପଣଙ୍କର ଫର୍ମାଟିଂ ହବ। ଫର୍ମାଟିଂ ହେଲେ ମୁଁ ୱିଣ୍ଡୋ 7 ପକେଇ ଦଉଛି। ଆପଣ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ନହେଲେ ନାହିଁ ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ଦିଅନ୍ତୁ।
ଭାଇନା,
ତାଙ୍କର ଅଧଘଣ୍ଟା, ମୋର ଅଧଘଣ୍ଟା।
ଦି ଜଣ ପିଲା ଅଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ଭାଇନା, ଡେରି ହେଲାଣି। ଭାଇନା, ଡେରି ହେଲାଣି ପରା।
ଆମେ ଦି ଜଣ ଅଛୁ।
ଡେରି ହେଲାଣି ଆଉ।
ଅଧ ଅଧ ଘଣ୍ଟା ଭିତରେ ଦି ଜଣ କାମ ସାର, ଗ୍ୟାରେଣ୍ଟି ସହ।
ମୁଁ ଟିକେ ଦୂର ବାଟ ଯିବ ଟିକେ।
କଣ କେତେ ପଇସା କଣ ଖର୍ଚ୍ଚ ହବ?
ଫର୍ମାଟିଂଟା ଆପଣଙ୍କର 500 ଟଙ୍କା ଖର୍ଚ୍ଚ ହବ ଆଜ୍ଞା।
ଆଉ କିଛି?
ନା, ଆଉ କିଛି ଦରକାର ନାହିଁ। ଫର୍ମାଟିଂର ପ୍ରାଇସ୍ ହଉଛି ଫିକ୍ସ, କାହିଁକି ନା
ନା, ଟିକେ ଭାଇନା, ଟିକେ ଦେଖୁନ, ଟିକେ ମୋର ଟିକେ ଦେଖି ଦଉନ, ଟିକେ ଯିବି ପରା।
ହଁ, ମୁଁ ଦଉଛି, ଆପଣ ବସନ୍ତୁ, ଥୟ ଧରନ୍ତୁ, ମୁଁ ଆପଣଙ୍କୁ କରିକି ଦେବି ତ, ପ୍ରତିଶ୍ରୁତି ଦଉଛି, ଆଉ ଅସୁବିଧା କଣ?
ଛୁଆ ଖେଳିବ ବୋଲି 500 ଟଙ୍କା ଖର୍ଚ୍ଚ କରିବ।
ଠିକ ଅଛି, ହଉ।
ଦେଖନ୍ତୁ, କ୍ରିଷ୍ଟାଲ ଏଇଠି।
କ୍ରିଷ୍ଟାଲ ବାଲି।
କ୍ରିଷ୍ଟାଲ।
ସିଧା ଯିବେ ଆନ୍ଧ୍ରା ବ୍ୟାଙ୍କ ଗଳି।
ମାନେ ତଳ ପଟେ ଯିବାକୁ ପଡିବ?
ହଁ, ଏଇ ତମେ ଏଇଠି ବାବା, କାହିଁ ଏମିତି ହଉଛ? ତମେ ବସ ଏଇଠି।
ମୁଁ ଘରକୁ
ତମକୁ ଘରକୁ ଯିବ, ଦୂରରୁ ଆସିଛ, ତମକୁ ପାଣି ଦେଲି ନା ନାଇଁ? ଅଧଘଣ୍ଟା କରିକି ଦେବି ବୋଲି କହିଲି ନା ନାଇଁ? ମୁଁ ତମକୁ କରିକି ଦେବି, ତମେ ଥୟ ଧରି ବସ। ତମେ ମତେ ବ୍ୟସ୍ତ କଲେ ଡେରି ହବ।
ଭାଇନା।
ମୁଁ ଦେବି।
ହେଇଯିବ ତ?
ହେଇଯିବ, ପ୍ରତିଶ୍ରୁତି ଦଉଛି, ଆଉ କଣ ଦରକାର କହୁନା?
ଭାଇ, ଆଣ୍ଟିଭାଇରସ୍ ପଡୁଛି?
ହଁ ଭାଇ, ଆଣ୍ଟିଭାଇରସ୍ ପଡୁଛି, ଆସନ୍ତୁ।
ପକେଇଦବ ଗୋଟେ ଆଣ୍ଟିଭାଇରସ୍ ଆଉ ଏଡୋବ ଫଟୋସପ୍ ଟା ଲୋଡ କରିଦବ।
ହଁ, ଆଡୋବ ଫଟୋସପ୍ ବି ଅଛି, ଲୋଡ କରିଦବା।
ଗୋଟେ ଟାଇପ୍ ମାଷ୍ଟର ଗୋଟେ ଲୋଡ କରିଦବା ଆଉ।
ଟାଇପ୍ ମାଷ୍ଟର ବି ଅଛି, ପକେଇଦବା, କିଛି ପ୍ରୋବ୍ଲେମ ନାହିଁ। ଆଣ୍ଟିଭାଇରସ୍ କ'ଣ ପକେଇବେ ସିଲେକ୍ଟ କରନ୍ତୁ ଆଜ୍ଞା।
ଭାଇ, କଣ ଭଲ ଚାଲିଛି କଣ?
ଭଲ ବର୍ତ୍ତମାନ ଚାଲିଛି ମାର୍କେଟରେ ନେଟ୍ ପ୍ରୋଟେକ୍ଟର, ମ୍ୟାକାଫି ଏବଂ K7।
ଭାଇ, ଲ୍ୟାପଟପ୍ କୁ ଦେଖିକି ପକାଅ, ଯେମିତି ଲ୍ୟାପଟପ୍ ଚାଲିବ।
ଆଚ୍ଛା, ଶସ୍ତା, ସୁନ୍ଦର, ମଜବୁତ ହେଲେ ଆପଣ ପକେଇଦେବେ K7, ନହେଲେ ନାହିଁ ମ୍ୟାକାଫି।
K7 ଟା ପକେଇଦେବେ।
ଠିକ ଅଛି, ପକେଇଦେବା। ଟିକେ ସମୟ ଦେବେ ଆମକୁ।
ଠିକ ଅଛି, ଦେବା।
ଟୋଟାଲ ଆଣ୍ଟିଭାଇରସ୍ ଆଉ ସଫ୍ଟୱେର ପକେଇବାକୁ ଆପଣଙ୍କୁ ଲାଗିବ 40 ମିନିଟ୍।
ଠିକ ଅଛି ଭାଇ।
ପକେଇଦେବା।
ହଉ ଭାଇ।
ଆରେ, ମୁଁ ଯାହା ଦେଖୁଛି, ଏ ଦୋକାନରେ ତ ସବୁ ପ୍ରକାର ଆଇଟମ ଆୟୁଛି। ଏଇଟା ମୁଁ ଛିଡ଼ା ହେଇଛି, ଗୋଟେ କ'ଣ କମ୍ପ୍ୟୁଟର ଗୋଟେ ଆସିଲା ଏଇନା, ଗୋଟେ ପିଲାଟେ ନେଇକି ଆସିଲା। ମୋରି ଭଳିଆ ତ ସେ ଲାପଟପଟା। ଆଚ୍ଛା ଭାଇନା।
ଆଜ୍ଞା।
ଖାଲି ତ ମୁଁ ଦେଖୁଛି କ'ଣ ଏଇଗୁଡ଼ା ତ ଆପଣଙ୍କ ପାଖରେ ମୁଁ ବସିବା ଭିତରେ କେତେ ଆସିଲାଣି। ଏମିତି ତ ବନଉଛନ୍ତି। ଆଉ ଆଚ୍ଛା, ମୋରି ଭଳିଆ ଏଇଟା ଗୋଟେ ନାଇଁ କି?
ଆଜ୍ଞା।
ହଉ, ଭଲ। ଦେଖ, ଇଏ ବାବୁ ବହୁତ ଦୂରରୁ ଆସିଲେ ନାଇଁ କି?
ଆଜ୍ଞା।
ଆଚ୍ଛା।
ଓହୋ, ସେ ଭାଇ ତ ଆସିଛନ୍ତି ଢେଙ୍କାନାଳରୁ, ତାଙ୍କୁ ମୁଁ ଅଧଘଣ୍ଟା ଟାଇମ୍ ଦେଇଛି। ଆଉ ସବୁ ହେଇଗଲା, ଖାଲି ଫିଟିଂ ମରା ହବ, ଦିଆହବ। ଲାପଟପ୍ ଅନ୍ ବି ହେଉଛି, ମୁଁ ଟେଷ୍ଟ କରିଦେଲି। ଇ ଭାଇ ବି ଆସିଛନ୍ତି, ତାଙ୍କର ବି ଫର୍ମାଟ୍ ହବ, ମୁଁ ତାଙ୍କୁ ଦେଇଛି। ଦୁଇଟା କାମକୁ ମୁଁ ରଖିଥିଲି ଅଧଘଣ୍ଟା, କେମିତି କ'ଣ କରିକି ଦେବି? ଗୋଟାଏ କାମ ସରିଗଲା, ଆଉ ଗୋଟାକୁ କରିଦେଲେ ସରିବ।
ସେ ଭାଇ ବି ବସିଥିଲେ କୁଆଡ଼େ ସିସିଟିଭିରେ, କୁଆଡ଼େ କ'ଣ ଉଠିକି ଗଲେଣି। ଆଉ କୋଉଠି ଗୋଟେ ମୁଁ ଦେଖିଲା ଭଳିଆ କେମିତି ଲାଗୁଛି। କୋଉଠି ତାଙ୍କ ଭିଡ଼ିଓ ଫିଡ଼ିଓ ଦେଖିଛି ନା କ'ଣ, କି ଜାଣି ହଉନି। ଗୋଟାଏ କାମ ସରିଲା। ଓହୋ, ଯାହା ହଉ, ତାଙ୍କ ସିଷ୍ଟମଟା ବି ଅନ୍ ହଉଛି। ତାଙ୍କୁ ଟିକେ ଦେଖେଇଦେବି, ଦେଖେଇଦେଲେ ସେ ଖୁସି ହେଇକି ଯିବେ। ଆଉ ବହୁତ ଦୂରରୁ ଆସିଛନ୍ତି, ଆଉ କ'ଣ ତାଙ୍କୁ ଅଧିକା ପଇସା ବି କିଛି କରିହବନି। ଆଉ ଅଳ୍ପ ପଇସା କେମିତି କ'ଣ କହିକି ଭଲ କଷ୍ଟମର ଜଣେ ତାଙ୍କୁ ରଖିବାକୁ ପଡ଼ିବ। ଏ ଲାପଟପ୍ଟା ହେଇଗଲା ରେଡ଼ି, ଖାଲି ନଟ୍ ଲଗେଇଦେଲେ ସରିବ। ଆରେ, ଏଇ ଯୋଉ ବାପ ପୁଅ ଆସିଥିଲେ, ତାଙ୍କର ବି ସିଷ୍ଟମଟା ଫର୍ମାଟିଂ ହବ, ତାଙ୍କ ଡ୍ରାଇଭରଟା ଶୋ କରୁନି। ହଉ, ଠିକ ଅଛି, ସେମାନେ ତ ନାହାନ୍ତି। ଇସି, ସେ ଭାଇ ଆସିଗଲେଣି, କୁଆଡ଼େ ଯାଇଥିଲେ। ହଉ, ମୁଁ ତାହେଲେ ତାଙ୍କର ମାରିକି ଦେଇଦଉଛି ସାଙ୍ଗେ ସାଙ୍ଗେ, ଆଉ ଡେରି କରିବାନି। ଏଟା ଫିଟିଂ କରିକି ଦେଇଦେବା ପଡ଼ିବ। ହେ ଭଗବାନ, ଡେରି ହେଲା ବେଳକୁ ପୁଣି ଏତିକି ଜିନିଷ ହାତରୁ ଖସି ପଡୁଛି। ହଉ, ତାଙ୍କୁ ଫିଟିଂ ମାରି ଦେଇକି ଆଉ ତାଙ୍କୁ ଛାଡ଼ିଦିଏ ଜଣକୁ, କାମ ସରିବ। ଭାଇ, ଆଚ୍ଛା, ଓ ଭାଇ, କଣ କରୁଛ ତମେ ସେଠି? ଖାଉଛ?
ହଁ।
ଡାକୁ ଶୁଭୁନି କି? ତମ ଲାପଟପ୍ ତମେ ଲେଟ୍ ହଉଥିଲା ତମର।
ଆଜ୍ଞା।
ପୁରା ରେଡି, ଅଧଘଣ୍ଟା ହେଇନି, ଆହୁରି 3 ମିନିଟ୍ ବାକି ଅଛି।
ଆରେ ବାପ, ଏଇ ଯୋଉ ଅମୃତ ଜିନିଷ ଖାଉଛୁ ତ।
ହେଲାନି ନାଇଁ ଅଧଘଣ୍ଟା ଭିତରେ?
ଜମିଗଲା। ହଁ, ଏଟାକୁ ମାନେ ଟିକେ ରଖିଦେ ଟିକେ। ଆଚ୍ଛା ଭାଇ।
ହଁ।
ମୁଁ କଣ କହୁଥିଲି କି, ଦୋକାନରେ କଣ କଣ ମିଳୁଛି ଟିକେ କହିଲେନି ମତେ ଟିକେ।
ଭାଇ, ତମେ ତ ଦେଖିଲ ଲାପଟପ୍ କାମ ହେଇପାରୁଛି। ପ୍ରଥମ କଥା, ସିସିଟିଭି, ପ୍ରିଣ୍ଟର।
ଟିକେ ଖାଇଦିଏ ଆଗେ।
ହଉ, ଖାଉ, କିଛି ଅସୁବିଧା ନାହିଁ। CCTV, printer, laptop, computer.
Computer?
Computer ବି। ତାପରେ ଆଉ ଗୋଟେ ଜିନିଷ ରହୁଛି ଅଫିସ ଷ୍ଟେସନାରୀ।
ଅଫିସ ଷ୍ଟେସନାରୀ ବି ହେଲେ?
ଅଫିସ ଷ୍ଟେସନାରୀ ମାନେ ବ୍ୟାଙ୍କ ଫ୍ୟାଙ୍କ ଯୋଉ ଛୁଆ ବ୍ୟବହାର କରୁଛନ୍ତି, ଖାତା, ପେନ୍,
ହଁ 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 ଆଚ୍ଛା।
ପେନସିଲ, ସେଲୋଟେପ୍, ଏକ୍ଜାମ ବୋର୍ଡ, ଚକଡ଼ି, ସିଲଟ, ଏସବୁ ଜିନିଷ ବି ଅଛି।
ହଁ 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 ହଁ
ଏସବୁ ଜିନିଷ ବି ରହୁଛି। କାହିଁକି ଆମ ଆଖପାଖରେ ବ୍ୟାଙ୍କ ରହୁଛି, ସେମାନେ ମାସିକିଆ ଜିନିଷ ନଉଛନ୍ତି।
ଆଚ୍ଛା, ଏଟା କି କି ବ୍ୟାଙ୍କ ଅଛି ଏଟା?
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହୁଛି, ୟୁନିୟନ ବ୍ୟାଙ୍କ ରହୁଛି, ଆନ୍ଧ୍ରା ବ୍ୟାଙ୍କ ରହିଲା, ଆଇସିଆଇସି ବ୍ୟାଙ୍କ ରହିଲା।
ହଁ ହଁ ICICI bank?
ICICI bank ରହିଲା। ଆଚ୍ଛା, ସେଣ୍ଟ୍ରାଲ ବ୍ୟାଙ୍କ ରହିଲା। ଆଉ କେତେଟା ବ୍ୟାଙ୍କ ଦରକାର ପାଖକୁ?
ଆଚ୍ଛା, ଆଉ ସେଇ ହିସାବରେ ଜଟଣୀ।
ନଉଛନ୍ତି ଆଉ।
ଜଟଣୀ ଟଙ୍କାରେ ତିନିଟା।
ହଁ, ଆଚ୍ଛା, ତାହେଲେ ଏତେ ଆଇଟମ ଆମର ଦୋକାନ ଅଛି ନାଇଁ କି?
ହଁ।
ଆଚ୍ଛା, ବଢିଆ।
ତାକୁ ଛାଡ଼ିଦେଲେ ସବୁ ଆଇଟମ ବିଷୟରେ ଯଦି ବି କହିବେ, ତାକୁ ବି ମୁଁ କହିଦେବି।
ବଢିଆ। ଆଚ୍ଛା, ହଁ, କଣ କଣ ରଖିଛନ୍ତି?
ବର୍ତ୍ତମାନ ଆରମ୍ଭ କରିଦଉଛି କମ୍ପ୍ୟୁଟରରୁ। ଆଚ୍ଛା, କମ୍ପ୍ୟୁଟର ନୂଆ ବିକ୍ରି ହଉଛି, ପୁରୁଣା ବିକ୍ରି ହଉଛି।
ପୁରୁଣା ବିକ୍ରି ହଉଛି?
ପୁରୁଣା ବି ବିକ୍ରି ହଉଛି। ନୂଆ ବିକ୍ରି ହଉଛି, ପୁରୁଣା ବିକ୍ରି ହଉଛି। ତାପରେ ସଜଡ଼ା ହେଇକି ଦିଆହଉଛି।
ଭାଇ, ତମେ ରାତିରେ ଶୋଇପାରୁଛନ୍ତି?
କଣ କହୁଛନ୍ତି? ରାତି 9ଟା ହେଲେ ପୁରା ଘୁଙ୍ଗୁଡି ମାରୁଛି କଷିକି।
ଆଚ୍ଛା, ଦୋକାନ କେତେବେଳେ ଆସୁଛନ୍ତି?
ଦୋକାନ ମୋର ସକାଳୁ।
ସକାଳୁ ନା?
ହଁ।
ଗୋଟେ କଥା କହିବା ଅଛି, ଘରେ ହେବନି?
କହୁନାହାନ୍ତି।
ମୁଁ ଦେଖିକି କହିଲି ବୋଧେ ଝାଡୁ ଫାଡୁ ମାରୁଛ କଣ ଦୋକାନ ଭିତରେ ତ, ଆଉ ଚାକରା ବାକରା ହେଇଥିଲେ ମୁଁ ଭାଇ କହିଦେଇଛି, କିଛି ଖରାପ ହେବନି ଭାଇ।
ସେମିତି ମତେ ଜମା କହିବେନି, ମୋ ବୋଉ ମତେ ଚପଲରେ ବାଡେଇବ।
ନା, କହିଦବ, ସେଟା ଜାଣିନାହାନ୍ତି, ଏଟା କୋଉଠୁ ଆସିଥିଲା ଏମିତି କହିଦବ।
ତମ କେନ୍ଦ୍ରାପଡା, ତମେ ଯାଇଲ ତମ ଆଉ?
କେନ୍ଦ୍ରାପଡା ନୁହଁ ଆମର। ଆମର କେନ୍ଦ୍ରାପଡା ନୁହଁ।
ଆଉ?
ଢେଙ୍କାନାଳ।
ଆଚ୍ଛା, ମୁଁ କହୁଛି କାହିଁ ଖରା ଦିନ ହେଲାଣି ପାଣି ନାହିଁ, ଆଉ ସେଇଥିପାଇଁ। ଆଉ ତ ତମେ ଯାଇଲ, ତମେ ବୁଦ୍ଧି ସୁଦ୍ଧି ନାହିଁ ଜମା।
ନା, ଆମ ବୁଦ୍ଧି କୋଉଠି ଆସିବ? ଖାଇଲେ ସିନା ବୁଦ୍ଧି ଆସିବ।
ହଁ, ଠିକ, ଖାଅ ଖାଅ, ତାହେଲେ ପେଟେଇ ଖାଅ। ଆଚ୍ଛା, ତ ମୁଁ ଆରମ୍ଭ କରୁଛି। କମ୍ପ୍ୟୁଟର ନୂଆ ଦେବି, ପୁରୁଣା ଦେବି, ଭାଙ୍ଗିଥିଲେ ସଜାଡ଼ିକି ଦେବି।
ଆରେ ବାବାରେ, ଆଉ ତାହେଲେ ବଢିଆ ଆଉ।
ତିନି ଗଲା। ଆଚ୍ଛା, ପାର୍ଟସ କଣ ଲାଗିବ? କମ୍ପ୍ୟୁଟର ଡବା ଭଳିଆ, ତମକୁ କେନ୍ଦ୍ରାପଡିଆ ଭାଷାରେ କହିଲେ ଜାଣିପାରିବ।
ହଁ, ହଁ, ହଁ,
ଡବା ଭଳିଆ ଗୋଟେ ଜିନିଷ କାଳିଆଟେ ହେଇଥିବ, ତାକୁ କ୍ୟାବିନେଟ କହିବା ଆମେ ଇଂଲିଶରେ।
ହଁ ହଁ
ସିଏ ଅଛି। ତାପରେ ସେଠୁ ଗୋଟେ ପଙ୍ଖା ଭଳିଆ ଲାଗିଥିବ, ତାକୁ ଫ୍ୟାନ କହିବା, ସିଏ ଅଛି।
ହଁ, ଏଇଟା କୋଉଠି ଲାଗୁଛି?
ସେ ଭିତରେ ଲାଗିବ, ତମେ ଦେଖିପାରିବନି।
ଓ, ସେଟା ଖରା ଦିନେ ତାକୁ ଗରମ।
ବାସ୍। ଆଚ୍ଛା, SMPS ରହୁଛି।
ସେଟା କଣ?
SMPS ହଉଛି ପାୱାର ଦବ, power supply, switch mode power supply. ହଁ, ଗୋଟେ ବୋର୍ଡ ରହୁଛି, ମଦର ବୋର୍ଡ, ସିଏ ବି ଅଛି। ତାର ଭେରାଇଟି ରହୁଛି D2, D3, 41, 61, 81, 110, 310।
ନା, ସେଗୁଡ଼ା ମୁଁ ସେଗୁଡ଼ା ଜାଣିପାରିବିନି।
ତମେ ଏଟା ବୁଝି ବି ପାରିବନି, ଜାଣିବା ଦୂରର କଥା। ହଁ, ଗଲା। ତା ବାଦେ ହାର୍ଡ ଡିସ୍କ, SSD କଣ ପାଇଁ?
କଣ ପାଇଁ?
ଷ୍ଟୋରେଜ କରିବାକୁ।
ମାନେ?
ଷ୍ଟୋରେଜ ମାନେ ଗୋଟା ଫିଲ୍ମଟା ଡାଉନଲୋଡ କରିବ, ଆଉ ଡାଉନଲୋଡ କୋଉଠି ତାକୁ ମୁଣ୍ଡରେ ରଖିବ?
ଭାଇ, ଆମର ବୁଦ୍ଧି ଯଦି ଏକରେ ନାହିଁ।
କମ୍ପ୍ୟୁଟର ଭିତରେ ରହିବ। ସିଏ ରହିବ କୋଉଠି? ହାର୍ଡ ଡିସ୍କ ଭିତରେ ରହିବ। ତ ସେମିତି ଡିସପ୍ଲେ ଫିସପ୍ଲେ ଦବା ପାଇଁ ସିଷ୍ଟମରେ ଆଉ ଗୋଟେ ଜିନିଷ ଲାଗୁଛି, କଣ ନା ତାକୁ କହିବା ଆମେ ରାଣ୍ଡମ ଆକ୍ସେସ ମେମୋରି।
ଏମିତି କଣ କଥା କହୁଛ ଯେ ଲୋକ ସବୁ ଅଛନ୍ତି, ଏଇଟା ଭାଷାଟେ ଠିକ କରି କହୁନ।
ଆରେ, ଏଇଟା କିଛି ଖରାପ ଭାଷା ନୁହଁ ତ କଣ?
ଆଉ?
ଆଉ ତମେ ଢେଙ୍କାନାଳରୁ ଆସିଛ, ଏମିତି ହଉଛ।
ବାବୁ ଶୁଣ, ଏମିତି ଜିନିଷ ଲାଗୁଛି? ହଉ, ଏମିତି ଜିନିଷ ଲାଗୁଛି।
ରାମ କେମିତି? ରାମ କଣ ଖରାପ ଭାଷା?
ନାଇଁ, ଏଇଟା
RAM full form.
ଓ, ମେସିନ୍ ତାହେଲେ ଏଇ ଜିନିଷ ବି ଲାଗୁଛି। ହଁ, ହେଲା, ହଁ, ମୁଁ ଜାଣି ଜାଣି ନା ଭାଇ।
ନା। ଏମିତି କଣ ହଉଛନ୍ତି?
ନାଇଁ, ତମେ ଯୋଉ ମେଲ୍ ଦେଲନି, ସେଇ ମେଲ୍।
ଜାଣି ହେଲା, ହଉ।
ଆଚ୍ଛା, ଯୋଉ ପ୍ରିଣ୍ଟର, ଯେମିତି ଆପଣଙ୍କୁ କହିଲି, ଭଙ୍ଗା ଥିଲେ ସଜାଡ଼ିକି ଦେବି, ନୂଆ ମାଗିଲେ ନୂଆ ଦେବି। ପ୍ରିଣ୍ଟରରେ ଗୋଟିଏ ସୁବିଧା ନାହିଁ, ସେକେଣ୍ଡ ହ୍ୟାଣ୍ଡ। ଲୋକ ଯଦି ମାଗିବେ ଆମେ ରଖିବା ଆଉ।
ନା, ଥିଲେ ସିନା ନେବେ, ଆଉ ନଥିଲେ କଣ କରିବ?
ଆଉ ସେକେଣ୍ଡ ହ୍ୟାଣ୍ଡ କିଏ ପୁରୁଣା ଜିନିଷ କାଇଁ ନବ?
ନାଇଁ, ନୂଆଟା।
ଲୋକ ମାଗିଲେ ଆମେ ରଖିବୁ।
ହଁ। ଏ ତ ଖୋଜୁନାହାନ୍ତି, କାଇଁ ରଖିବା?
ତାପରେ ତା ପାର୍ଟସ ରହୁଛି। ପ୍ରିଣ୍ଟର ପାର୍ଟସ ପତ୍ର ବି ସବୁ ରଖିଛୁ, ସବୁ ରଖିଛୁ। ହଁ।
ତାମାନେ ଗୁଣିଆ ହେଇକି ଛଡେଇବେ, ଡାଣି ହେଇକି ହାଉଁ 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 କରିକି।
କଣ ଆପଣ ଢେଙ୍କାନାଳ ଏମିତି ହଉଛନ୍ତି?
କୁହନ୍ତୁ,
ଆପଣ ଜାଣିବେ ନା ଆଉ, ଜିନିଷ ଗୁଡା ସବୁ ରେଡି।
ନାଇଁ, ଦୋକାନ ତ ଯୋଉ ଭଳିଆ ହେଇଛି, ଅଟୋମେଟିକ ତ ଟାଣିକି ଆସିବେ।
ଆସିବେ ଲୋକ, ଆଉ କରିବାକୁ ତ ପଡୁଛି।
ଆଚ୍ଛା, ଆମ ଗାଁରେ ଯେତେବେଳେ ମତେ ପଚାରିବେ, ଏ ଦାସ ବାବୁ, ତମେ କୋଉଠିକି ଯାଇଥିଲ, ମୁଁ କଣ କହିବି?
ମୁକ୍ତା ଏଣ୍ଟରପ୍ରାଇଜ ଜଟଣୀ କହିବେ।
ଜଟଣୀ ଯାଇଥିଲି, ମେନ୍ ରୋଡରେ ଡାହାଣ ପଟେ ମୁକ୍ତା ଇଣ୍ଟରପ୍ରାଇଜ ଏଇଟା କମ୍ପ୍ୟୁଟର ଦୋକାନ।
କମ୍ପ୍ୟୁଟର ଦୋକାନ କହିବି। ହଁ, ଗଲା। ବାକି ତାକୁ ଛାଡ଼ିଦେଲେ, କାରଣ ମୋବାଇଲରେ ବ୍ୟବହାର କରୁଛନ୍ତି ଆଜିକାଲି, ତା ଚାର୍ଜର ଅଛି, ତା ମେମୋରି କାର୍ଡ ଅଛି।
ହଁ, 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 ନିହାତି ରଖିବେ ଆଉ।
ଆଉ କ୍ୟାମେରା ଏମିତି ଛୋଟ ମୋଟ ଏମିତି ମାଇକ୍ ପତ୍ର ଏଗୁଡ଼ା ରଖୁଛୁ। ସବୁ ଆଜ୍ଞା ଅଛି, ଛୋଟ ମୋଟ ଜିନିଷ। ଆଉ ଗୋଟେ ଜିନିଷ କଣ ନା, ଆପଣଙ୍କୁ ମୁଁ ଆଜି ଲାପଟପ୍ କାମ କରି କେତେ ସମୟ ଭିତରେ ଦେଲି?
ହଁ, ମତେ ତ ଏମିତି ବୁଲେଇ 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 କରିଦେଲେ ଆଉ ମୁଁ ଆଉ ଖୁସି ହେଇଗଲି ଆଉ କମ ସମୟ ପରେ ହେଇଗଲା।
କମ ସମୟରେ ହେଲା।
ହେଇଗଲା।
ତ ଆପଣ ଖୁସି ନା ନାଇଁ?
କୁହନ୍ତୁନି ଭାଇ, ମୁଁ ଏତିକି ଖୁସି ଯେ ନହେଲେ କହିଥାନ୍ତେ ଏଟା କଣ ହେଇଛି, ଏଟା କଣ ହେଇଛି ମୁଁ ତ ଜାଣିନି। ଆଚ୍ଛା, ଗୋଟେ କାମ କର, ତମେ ଯା, କାଲି ଆସିବ। ଆଜ୍ଞା, ମୁଁ କାଲି ଆସିଲା ନା, ଆମ ମିସ୍ତ୍ରୀ ନାହାନ୍ତି, ସେ କଣ ଚୂନ ଘର ଦଉଛନ୍ତି। ଆସିଲା ଅଛି, ତାପରେ କଣ ହେଇଛି ନା, ଆମ ଦୋକାନ ଆଜି ସଂକ୍ରାନ୍ତି ଦିବସ। ଆଜ୍ଞା, ଏମିତି କରିଛନ୍ତି ମତେ, ମୁଁ ଶୁଣିକି ଆସିଛି।
ଶୁଣିକି ଆସିଛନ୍ତି?
ହଁ।
ହଁ ନା ନାଇଁ?
ହଁ।
ମୁଁ ଆପଣଙ୍କୁ ବି କୋଉଠି ଗୋଟେ ଦେଖିଛି, କିନ୍ତୁ ମନେ ପଡୁନି ମୋର, ସଡନ ମନେ ପଡୁନି, ମନେ ପଡିଯିବ କିନ୍ତୁ।
ମତେ ଦେଖିଛ?
ମୁଁ ଦେଖିଛି, ଛାଡି ଦିଅନ୍ତୁ।
ମୁଁ ପଳେଇ ଯାଇ ଉଠିକି। ମତେ ଦେଖିଛ କଣ? ମୁଁ ପା ଏଇଠି।
ଦେଖିଛି।
ଆଁ?
ଦେଖିଛି ମୁଁ।
ଦେଖିଛ?
କହିଦେବି, ମୁଁ କହିଦେବି ଭାଇ, ମୋର ଆଉ ସେମିତିଆ ମନ ନୁହଁ, ମୁଁ ଦେଖିଛି ଯଦି କହିବି।
ନାଇଁ, ମୁଁ ତ ପ୍ରଥମ ଥର ଏଠିକି ଆଇଛି ଆଉ।
ମୁଁ କଣ କହୁଛି ଶୁଣନ୍ତୁ ମୋ କଥା।
ହଁ, କୁହନ୍ତୁ ଭାଇ।
ବ୍ୟସ୍ତ ହଉଛନ୍ତି କାହିଁକି?
ହଁ, ନାଇଁ, କୁହନ୍ତୁ ମୁଁ।
ଆଉ ଆପଣଙ୍କୁ କରିକି ଦେଲି ଅଳ୍ପ ସମୟ ଭିତରେ, ଆପଣ ଖୁସି?
ମୁଁ ତ ନାହିଁ କରୁନି, ମୁଁ ଖୁସି ହେଇଗଲି। ଏମିତି କେହି କରିକି ଦେବେ ନାହିଁ। କୌଣସି ଦୋକାନୀ ବାଲା ବସ ମୁଁ ଦଉଛି କହିକି କେହି ଆଜ୍ଞା ଦେଇପାରିବେ ନାହିଁ।
2000 ଟଙ୍କା କହିଥିଲି, ଆପଣ କହିଲେ ନାହିଁ ପଇସା। 950ରେ ରେଡି କରିଛି। 950 ଖଣ୍ଡମଣ୍ଡଳରେ କେହି ଦେବେନି।
ମୁଁ ଜୀବନ ଥିଲା ପର୍ଯ୍ୟନ୍ତ କେବେ ଦୋକାନ ଛାଡ଼ିକି ଯିବିନି।
ମାନେ କଣ, କମ ପଇସାରେ ପାଇଲେ, ଭଲ ଜିନିଷ ପାଇଲେ, ୱାରେଣ୍ଟି ପାଇଲେ ଏବଂ କମ ସମୟ ସୁଦ୍ଧା ଜିନିଷ ପାଇଲେ, କଷ୍ଟମର କାହିଁ ଆସିବନି?
ଅଟୋମେଟିକ ଗୋଡେଇ ଗୋଡେଇ ଶୁଙ୍ଘି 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 ଆସିବେ, ମତେ ପଚାରିବେ, ମୁଁ କହିବି, ତାକୁ ପଚାରିଲେ ସିଏ କହିବ, ଏମିତି କହି କହିକି ଦୋକାନକୁ ଆସିଯିବେ।
ଯେତିକି ଜିନିଷ ଅଛି ଭିତରେ ଆପଣଙ୍କୁ କଣ ଲାଗୁଛି ନାଇଁ ଏକ?
ବିଶ୍ୱାସ କରିବେନି, ମୁଁ ଦେଖିକି ମୋ ମୁଣ୍ଡ ପିଲା, ମୁଁ ବସି ପଡ଼ିଲି, ମତେ ପାଣି ଟିକେ ପିଇବି।
ତାପରେ ମନିଟର ପତ୍ର ବି ଆମ ପାଖରେ ଅଛି।
ମନିଟର?
ଯୋଉ
ମନିଟର କଣ ନା?
ମନିଟର କଣ ଜାଣିନ? ଆଉ ଘରେ ଯୋଉ ରିମୋଟ ଲଗେଇ ଦେଖୁଛ ଟିଭି।
ଓ, ଟିଭି।
ଟିଭିର।
କାଇଁ, କୋଉଠି ଅଛି, କାଇଁ?
ଟିଭିର, ଟିଭି ନୁହଁ, ଟିଭି ନୁହଁ।
ଆଉ?
ଟିଭିର ସାନ ଭାଇ ହବ, ଟିଭିର ସେ ସାନ ଭାଇ। ସେଥିରେ କମ୍ପ୍ୟୁଟର ଚାଲେ, LCD ଭଳିଆ ପ୍ୟାନେଲ ଗୁଡା।
ଓ, ମୁଁ ଭାବିଲି ଟିଭି ବୋଲି। ଓ, ସେଟାକୁ ଇଂଲିଶରେ ଆପଣ କହୁଛନ୍ତି ମନିଟର।
ହଁ, ଏଟା ବୁଝେଇ ହବନି ବା, ଯିଏ କହିଛି ଠିକ। ଆମେ ଛୁଆ ବେଳେ ସେ ଖେଳୁନା, ଏ ଯୋଉ ସାବୁନ କେସ୍, ତୋ ବାହାଘର କାଲି ଶେଷ, କୋଉ ନାଳରେ ପାଣି ନାହିଁ ଢେଙ୍କାନାଳ, କୋଉ ଲାଇଟ୍ ଜଳେ ନାହିଁ ସନଲାଇଟ୍।
ଆମର ତ ପାଣି ନାହିଁ, ମୁଁ କହିବି କଣ?
ଆଉ ସେଇ ବା ଜିନିଷ ହଉଛି ସେଇ ତ, ଏଇ ହଉଛି କଥା। ଏ ଭାଇ, ଆଉ ମୋର ମନେ ପଡିଯାଇଛି।
ଆଜ୍ଞା, ମତେ ପଡିବ ଆଉ।
ଇଏ ଆପଣଙ୍କର I comedy YouTube channel ଅଛି।
ଭାଇ, କ୍ଷମା କର, ମୁଁ ନୁହଁ।
ମୁଁ ଦେଖିଛି।
ନା, ମୁଁ ଭାଇ, ମୁଁ ନୁହଁ।
ସତ କଥା କୁହ।
ମୁଁ ନୁହଁ।
ଖାଲି ଅଲଗା ଅଲଗା ବେଶରେ ଆପଣ ଆସନ୍ତି ବୋଲି ମୁଁ ଜାଣିପାରେନି।
ନାଇଁ ଭାଇ, କ୍ଷମା କର, ମୁଁ ନୁହଁ।
ନାଇଁ।
ମୋ ଭାଇ ଗୋଟେ ଅଛି, ମୋ ଭାଇ ଅଛି।
ନାଇଁ, ମୁଁ ଦେଖିଛି।
ମୋ ନାଁ ହଉଛି ଗେଡା, ତା ନାଁ ହଉଛି ଡେଙ୍ଗା।
ହାଇସ୍, ମିଛ, ସତ କଥା କୁହନ୍ତୁ। ମୁଁ ଧରି ନେଇଛି। ମୋର ଯୋଉଟା ମୋର ମନ ପଡିବନି, ପଡିବନି।
ଭାଇ, କ୍ଷମା କର,
ମୋ ଧର ମନ ପଡିଗଲା, ମୁଁ ଆଉ ଭୁଲିବିନି। ସତ କଥା କୁହନ୍ତୁ।
ଆପଣ ଦେଖିଛନ୍ତି?
ଦେଖିଛି।
ଦେଖିଛନ୍ତି?
ମୁଁ ଲାଇକ୍ ସବସ୍କ୍ରାଇବ କରି ରଖିଛି।
ଆସ, ମୁଁ ଟିକେ କୁଣ୍ଡେଇ ପକେଇ ଚାଲ, ଟିକେ ଟିକେ କୁଣ୍ଡେଇ।
ନା, ଆପଣ ସତ ନା ମିଛ ଖାଲି
ହଁ, ସତ। ମୁଁ ତ ତମକୁ ମିଛ କହିପାରିବି?
ଆଉ ସେତେବେଳଠୁ ଆସିଛ, କାହିଁ କହିଲ?
ମୁଁ ଆଇଛି, ଦୋକାନକୁ ଆଇଛି ମୋ କାମ କରିବା ପାଇଁ।
ତା ବୋଲି କହିବନି?
ନା, କଣ କହିହବ?
ମୁଁ କେତେବେଳଠୁ ଭାବୁଛି, ଭିତରେ କାମ କରୁଥିଲି, ମନେ ମନେ ଭାବୁଥିଲି କି ହଁ, ମୁଁ ଦେଖିଛି କୋଉଠି ଗୋଟେ। ମୁଁ ଜାଣିବା କଥା, ଆପଣ ଏଡ଼େ ବଡ ୟୁଟ୍ୟୁବ ଚ୍ୟାନେଲ।
ନାଇଁ ରେ ଭାଇ, ନାଇଁ ରେ।
ଇଏ ଆପଣ ଏମିତି କଣ ହଉଛନ୍ତି, ମୁଁ ଜାଣିପାରୁନି।
ତମରି ଆଶୀର୍ବାଦ ରହୁ। କେମିତି ଟିକେ ମୋ ଟିଭି କାମ କେମିତି ମୋର ହେଇଗଲା।
କାମ ହେଲା ନା ନାଇଁ?
ହଁ, ହେଇଗଲା।
ଖୁସି ତ? ଆଉ କଣ କହୁଛନ୍ତି କୁହନ୍ତୁ, ଆଉ କେମିତିଆ ସାହାଯ୍ୟ ଆମେ କରିପାରିବୁ?
ଓ, ମାନେ ଏମିତିଆ ସାହାଯ୍ୟ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବୁନି। ଏଇ ସାହାଯ୍ୟ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବୁନି। ହେଲା, ମୁଁ ସବୁଆଡେ ବାଜା ବଜେଇକି କହିବି, ମୋ ମାଧ୍ୟମରେ କହିବି, ମୁଁ ଯେତିକି ଅଛି ମୁଁ ସେତିକି ପ୍ରଚାର କରିବି।
ହଁ, ଆପଣ ଏତିକି ମତେ ସାହାଯ୍ୟ କରନ୍ତୁ। ଆପଣ ଯେମିତି ଆଗକୁ ବଢି ବଢି ଯାଉଛନ୍ତି, ଆମ ଦୋକାନକୁ ସେମିତି କଷ୍ଟମର ଆସି ଆସି ଯାଆନ୍ତୁ, ଆମେ ବି ବଢି
ନିଶ୍ଚୟ।
ନା କଣ କହୁଛନ୍ତି?
ହଁ, ନିଶ୍ଚୟ, ଯେତେବେଳେ
ସବୁ ଭେରାଇଟିର ତ କାମ ହଉଛି, ଆଣ୍ଟିଭାଇରସ ସହ ପକେଇଦବୁ।
ହଁ, କିଛି ଅସୁବିଧା ନାହିଁ।
ଆଉ
ମୁଁ ମୋ ସାହାଯ୍ୟରେ ମୁଁ ଯେତିକି ଅଛି ସେତିକି କରିଦେଇକି ଆମେ ଯିବୁ। ହଉ ଭାଇ, ମୁଁ ଯିବି, ମୁଁ ଯିବି।
ହଁ, ଯାଆନ୍ତୁ।
ମୁଁ ଯିବି।
800, 950 ଟଙ୍କା ଦେଇକି ଯାଆନ୍ତୁ।
ହଉ, ଆଉ ଆଚ୍ଛା, ଫୋନ ପେ ଛାଡ଼ିଦେଲେ ହବନି?
ହଁ, ଛାଡ଼ି ଦିଅନ୍ତୁ। ଇଏ କଣ ହଉଛି? ପିଲାଳି ଆମେ ଜାଣିନି ତମର। ଲୋକ ମେନ୍ ରୋଡଟା ତା ଦେହରେ ବାଜିବ, କଣ ହବ କହିଲେ?
ହଁ ତ, ସତ କଥା।
ସତ କଥା କଣ ମିଛ କହିବି ଆପଣଙ୍କୁ? ଡଷ୍ଟବିନ୍ ପକାନ୍ତୁ।
ହଉ, ଦେଖି।
କରିଦିଅନ୍ତୁ, ଯିବା।
ଭାଇନା, ଯାଉଛି।
ହଁ।
କୁହନ୍ତୁ, କାମ କଲେ ଆମର କେମିତି କଣ ଲାଗିଲା?
ବହୁତ ବଢିଆ ଲାଗିଲା। ବହୁତ ବଢିଆ ଲାଗିଲା। କମ ସମୟର ମୋ ଏଇ ଯୋଉ ଏଇଟା କଣ ଲାପଟପ୍ ମୋର ହେଇଗଲା। ମୋ ଜୀବନରେ କେବେ ଭୁଲିବିନି। ଆଉ ସମସ୍ତିଙ୍କି ହସିକି, କନ୍ଦେଇକି, ଭଲରେ କହିକି, ଗେଲରେ କରିକି ମୋ ଦୋକାନକୁ
ସେତିକି ଆମକୁ ଦରକାର। ଆପଣ ସାଟିସ୍ଫାଇଡ ହେଲେ ଆମକୁ ଭଲ ଲାଗିବ।
ମୋ ଦୋକାନ ଆଡ୍ରେସଟା ଦେଇଦେବି। ମୁଁ ଯେମିତି ଖୋଜି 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 ଖୋଜି, ଶୁଙ୍ଘି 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 ଆସିକି ମୁଁ ତାପସ ଭାଇ, ମୁକ୍ତା ବାବୁ ଦୋକାନରେ ପହଞ୍ଚିଲି, ସେମିତି ମୁଁ ସମସ୍ତଙ୍କୁ ଶୁଙ୍ଘି ଶୁଙ୍ଘି ମୁଁ ଛାଡ଼ିବି।
ଆଉ ଗୋଟେ ଜିନିଷ ବି ଆମର ଏଇଟା ନୂଆ ହେଇଯାଇଛି, ଆପଣଙ୍କୁ କହିଦଉଛି। ଯେବେ ବି ଭବିଷ୍ୟତକୁ ଆସିବେ, ଆଉ ଖୋଜିବା ଦରକାର ଗୁଗୁଲରେ ମାରିଦେବେ ଲକ୍ଷ୍ମୀ ଏଣ୍ଟରପ୍ରାଇଜ।
ନାହିଁ। ଓ, ଆହୁରି ତ ବଢିଆ, ଲୋକ ମାନେ ପଳେଇ ଆସିବେ ଆଉ କିଛି ନ କହିକି। ହଉ ଭାଇ, ଆସୁଛି।
ନିଶ୍ଚୟ ରହିବି।
ଆସୁଛି ଭାଇ।
ନିଶ୍ଚୟ ରହିବି।
ଟିକେ ହାତଟା ଦେଖି। ହଉ ଭାଇ, ମନେ ପକଉଥିବ।
ନିହାତି।
ହଉ, ଏଇ ବାଟେ ଯିବି ନା ଏଇ ବାଟେ ଯିବି?
ହଁ, ଆପଣ ଟ୍ରେନରେ ଯିବେନି?
ହଁ।
ଟ୍ରେନରେ ଗଲେ ଏପଟେ ଯିବେ।
ହଉ, ଯାଉଛି।
ହଁ, ଜୟ ଜଗନ୍ନାଥ ଭାଇ।